ନମସ୍କାର ଦର୍ଶକ ବନ୍ଧୁ, ବାଙ୍କିରା ମୋଟିଭେସନ୍ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଜିକାର ଏଇ ଭିଡ଼ିଓରେ ଆମେ ଆସନ୍ତା ଅଗଷ୍ଟ 24 ତାରିଖରେ ହେବାକୁ ଥିବା ଯେଉଁ ମନ୍ଥଲି ସେୟାରିଂ ମିଟିଂରେ ଯେଉଁ ସବୁ ଲେସନ୍ ପ୍ଲାନ୍ ଉପରେ ଡେମୋ କ୍ଲାସ୍ ଦେବାକୁ ପଡ଼ିବ, ସେ ସମ୍ବନ୍ଧରେ ଆଲୋଚନା କରିବା ଏବଂ ସେଇ ଭିତରୁ ଗୋଟିଏ ସବଜେକ୍ଟକୁ ନେଇକରି ଗୋଟିଏ ମଲ୍ଟି କ୍ଲାସ୍ ଡେମୋ କ୍ଲାସ୍ କରିବା, ସେଇ ସମ୍ବନ୍ଧରେ ଆଲୋଚନା କରିବା। ତ ଆସନ୍ତୁ ଜାଣିନେବା, ଆସନ୍ତା 24 ତାରିଖରେ ଯେଉଁ ମନ୍ଥଲି ସେୟାର ମିଟିଂ ହେବ, ସେଇଥିରେ କ'ଣ ସବୁ ବା କେଉଁ ସବୁ ବିଷୟରେ ଡେମୋ କ୍ଲାସ୍ ବା ଲେସନ୍ ପ୍ଲାନ୍ ଡେଲିଭର କରିବାକୁ ପଡ଼ିବ, ସେଇ ସମ୍ବନ୍ଧରେ ଟିକେ ଆଲୋଚନା କରିଦେବା। ସେଇଥିରେ ଅଛି ଦେଖନ୍ତୁ, ତିନୋଟି ଲେସନ୍ ପ୍ଲାନ୍ ଡେଲିଭର କରିବାକୁ ପଡ଼ିବ, ଯେଉଁଥିରେ କି ତିନି ଜଣ ଶିକ୍ଷକଙ୍କୁ ତା'ର ଦାୟିତ୍ୱ ଦିଆଯିବ। ଏକରେ ରହିଛି ବହୁ ଶ୍ରେଣୀ ପାଠ ଯୋଜନା, ଶ୍ରେଣୀ ଦ୍ୱିତୀୟ ଓ ତୃତୀୟ ବିଷୟ ଭାଷା ପାଇଁ। ସେଥିରେ ସମୟ ରହିଛି 120 ମିନିଟ୍, ଯେଉଁଟାକି ମଲ୍ଟି କ୍ଲାସ୍ ଲେସନ୍ ପ୍ଲାନ୍। ଏବଂ 2 ନମ୍ବର ରହିଛି ବହୁ ଶ୍ରେଣୀ ପାଠ ଯୋଜନା, ଶ୍ରେଣୀ ଦ୍ୱିତୀୟ ଓ ତୃତୀୟ ପାଇଁ ସେଟା ମଧ୍ୟ, ଏବଂ ବିଷୟ ରହିଛି ଗଣିତ ଏବଂ ତା'ର ସମୟ ହେଉଛି 90 ମିନିଟ୍। ଏବଂ ତିନିରେ ରହୁଛି ଏକକ ଶ୍ରେଣୀ ପାଠ ଯୋଜନା, ଯେଉଁଟା ହେଉଛି ବିଷୟ ବିଦ୍ୟା ପ୍ରବେଶ, ଯେଉଁଟାକି ପ୍ରଥମ ଶ୍ରେଣୀରେ ନୂଆ କରି ଆଡ଼ମିସନ୍ ହେଇଥିବା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ତା'ର ସମୟ ରଖାଯାଇଛି 105 ମିନିଟ୍। ତ ଏଇଥିରେ ମୁଁ ଆଜି ବହୁ ଶ୍ରେଣୀ ପାଠ ଯୋଜନା ଶ୍ରେଣୀ ଦ୍ୱିତୀୟ ଏବଂ ତୃତୀୟ ପାଇଁ ଗଣିତ ବିଷୟ ଉପରେ ଗୋଟିଏ ଡେମୋ କ୍ଲାସ୍ର ପ୍ଲାନ୍ କରିକି ଆଲୋଚନା କରିବି ଆପଣମାନଙ୍କ ସାଙ୍ଗରେ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଆଲୋଚନା କରିବା ଯେ ସଂଖ୍ୟାଜ୍ଞାନ ପାଠ ଯୋଜନା, ଯେଉଁଟାକି ସି.ଆର୍.ଏ. ମେଥଡ଼ରେ ହେବ। ଏଇ ପ୍ଲାନ୍ଟିକୁ ମୁଁ ପାଞ୍ଚଟି ସୋପାନରେ ନେଇଛି। ସୋପାନ 1ରେ ରହୁଛି ସକ୍ରିୟାତ୍ମକ କାର୍ଯ୍ୟକ୍ରମ, ଯେଉଁଟା ତା ପାଇଁ ସମୟ ରହୁଛି 10 ମିନିଟ୍। ସୋପାନ 2ରେ ରହୁଛି ଶିକ୍ଷଣ କାର୍ଯ୍ୟ 1 ବା ସେଟା ହେଉଛି ମୂର୍ତ୍ତ ପର୍ଯ୍ୟାୟ ବା କଂକ୍ରିଟ୍ ଷ୍ଟେଜ୍, ତା ପାଇଁ ସମୟ ରହିଛି 30 ମିନିଟ୍। ସୋପାନ 3ରେ ରହୁଛି ଶିକ୍ଷଣ କାର୍ଯ୍ୟ 2, ଚିତ୍ରିତ ପର୍ଯ୍ୟାୟ ବା ରିପ୍ରେଜେଣ୍ଟେସନ୍ ଷ୍ଟେଜ୍, ତା ପାଇଁ ସମୟ ହେଉଛି 20 ମିନିଟ୍। ସୋପାନ 4ରେ ରହୁଛି ଶିକ୍ଷଣ କାର୍ଯ୍ୟ 3, ସେଟା ହେଉଛି ଅମୂର୍ତ୍ତ ପର୍ଯ୍ୟାୟ ବା ଆବଷ୍ଟ୍ରାକ୍ଟ ଷ୍ଟେଜ୍, ତା ପାଇଁ ସମୟ ରହିଛି 10 ମିନିଟ୍। ଏବଂ ସୋପାନ 5ରେ ରହୁଛି ଅଭ୍ୟାସ କାର୍ଯ୍ୟ ସଂଶୋଧନ ଓ ସଂକ୍ଷେପଣ, ସେଟା ହେଉଛି ଶିକ୍ଷଣ କାର୍ଯ୍ୟ 4, ତା ପାଇଁ ରହୁଛି ସମୟ 20 ମିନିଟ୍। ତ ଏଇ ଲେସନ୍ ପ୍ଲାନ୍ ବା ପାଠ୍ୟ ଯୋଜନାଟି ସମ୍ପୂର୍ଣ୍ଣ ସି.ଆର୍.ଏ. ମେଥଡ଼ରେ ହେବ। ଏବଂ ସର୍ବପ୍ରଥମେ ଆମେ ଜାଣିନେବା ଯେ କେଉଁ କ୍ଲାସ୍ ପାଇଁ କ'ଣ ସବଜେକ୍ଟ ରହିଛି ଏବଂ ଶିକ୍ଷଣ ଫଳାଫଳ କ'ଣ ରହିଛି, ତା ସହିତ କେଉଁ ସବୁ TLM use ହେବ, ସେଇ ସମ୍ବନ୍ଧରେ ପ୍ରଥମେ ଜାଣିନେବା। ଏଥିରେ ଦ୍ୱିତୀୟ ଶ୍ରେଣୀ ପାଇଁ ବିଷୟ ରହିଛି ବା ପ୍ରସଙ୍ଗଟି ଅଛି ସାନ ବଡ଼ ସଂଖ୍ୟା ଚିହ୍ନିବା ଏବଂ ତୃତୀୟ ଶ୍ରେଣୀ ପାଇଁ ରହିଛି କିଏ ବେଶୀ କିଏ କମ୍। ତ ଦ୍ୱିତୀୟ ଶ୍ରେଣୀର ଯେଉଁ ରହିଛି ଶିକ୍ଷଣ ଫଳାଫଳ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ବଡ଼, ସାନ ଓ ସମାନ ସଂଖ୍ୟା ଚିହ୍ନିବେ ଏବଂ ତା ପାଇଁ ଶିକ୍ଷଣ ସାମଗ୍ରୀ ସବୁ ରହୁଛି ସଂଖ୍ୟା କାର୍ଡ଼, ଜିକେଏ କିଟ୍ର ସ୍ଥାନୀୟ ମାନ ମ୍ୟାଟ୍, 10 ଆଧାର ବିଶିଷ୍ଟ ବ୍ଲକ୍ ଯେଉଁଥିରେ ରହୁଛି ନୀଳ ରଡ଼୍ ଏବଂ ହଳଦିଆ ଘନ। କିନ୍ତୁ ପ୍ରକୃତରେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବର୍ଣ୍ଣନା ହେଇଛି, ସେଥିରେ ଏଇ ନୀଳ ରଡ଼୍ ଏବଂ ହଳଦିଆ ଘନ ବଦଳରେ 10 ଟଙ୍କିଆ ଏବଂ 1 ଟଙ୍କିଆ ଖେଳଣା ନୋଟ୍ ବ୍ୟବହାର ହେଇଛି। ତା ସହିତ ରହିଛି ସ୍କୋୟାର ଲାଇନ୍ କାଗଜ ଏବଂ ଡ୍ରଇଂ ସିଟ୍ରେ ସ୍ଥାନୀୟ ମାନ ମ୍ୟାଟ୍ ପ୍ରସ୍ତୁତ କରାହେଇଛି, ତା ସହିତ ପାଠ୍ୟପୁସ୍ତକ ଏବଂ କାର୍ଯ୍ୟପୁସ୍ତିକା। ସେମିତି ତୃତୀୟ ଶ୍ରେଣୀ ପାଇଁ ମଧ୍ୟ ରହିଛି ସଂଖ୍ୟା କାର୍ଡ଼, ଜିକେ କିଟ୍ର ସ୍ଥାନୀୟ ମାନ ମ୍ୟାଟ୍, 10 ଆଧାର ବିଶିଷ୍ଟ ବ୍ଲକ୍, ସବୁଜ ପ୍ଲେଟ୍ ଏବଂ ନୀଳ ରଡ଼୍ ଏବଂ ହଳଦିଆ ଘନ ଏବଂ ତା ସହିତ ରହିଛି ସ୍କୋୟାର ଲାଇନ୍ କାଗଜ ଏବଂ ଡ୍ରଇଂ ସିଟ୍ରେ ସ୍ଥାନୀୟ ମାନ ମ୍ୟାଟ୍ ଏବଂ ତା ସହିତ ପାଠ୍ୟପୁସ୍ତକ ଏବଂ ତୃତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକା। ତ ସର୍ବପ୍ରଥମେ ଦେଖିନେବା TLM ଗୁଡ଼ିକ କ'ଣ କ'ଣ। ଦ୍ୱିତୀୟ ଶ୍ରେଣୀ ପାଇଁ ତ ବ୍ୟବହାର ହେବ 10 ଟଙ୍କିଆ ଏବଂ 1 ଟଙ୍କିଆ ନୋଟ୍ ଏବଂ ତୃତୀୟ ଶ୍ରେଣୀ ପାଇଁ ବ୍ୟବହାର ହେବ ଜିକେ କିଟ୍ର ସବୁଜ ପ୍ଲେଟ୍, ନୀଳ ରଡ଼୍, ହଳଦିଆ ଘନ। ବର୍ତ୍ତମାନ ଆସନ୍ତୁ ଏହି ସକ୍ରିୟାତ୍ମକ କାର୍ଯ୍ୟକ୍ରମଟି କିଭଳି କରାଯିବ ସେହି ସମ୍ପର୍କରେ ଆଲୋଚନା କରିବା। ସକ୍ରିୟାତ୍ମକ କାର୍ଯ୍ୟକ୍ରମଟି କରିବା ପାଇଁ ସର୍ବପ୍ରଥମେ ପିଲାମାନଙ୍କୁ ଗୋଲାକାରରେ ଛିଡ଼ା କରାଇଦେବା। ତାପରେ ଏଇଭଳି କିଛି ସଂଖ୍ୟା କାର୍ଡ଼ ଦେବା, ଯେଉଁଥିରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଥିବ। ତାପରେ ତାଙ୍କୁ ସୂଚନା ଦେବା ଯେ ପ୍ରତି ଦୁଇ ଜଣ ଲେଖା ଯୋଡ଼ିରେ ଆସିକି ଗୋଟିଏ ଲେଖା ସଂଖ୍ୟା କାର୍ଡ଼ ନେବେ ଏବଂ ତାପରେ କେଉଁ ସଂଖ୍ୟାଟି ବଡ଼, କେଉଁଠି ସାନ ଏମିତି କହିବେ ଏବଂ ଅନ୍ୟ ପିଲାମାନେ ମତାମତ ଦେବେ। ଠିକ୍ ଥିଲେ ଠିକ୍ ବୋଲି କହିବେ, ଭୁଲ ଥିଲେ ସଂଶୋଧନ କରିବେ। ଏବଂ ଦୁଇ ଜଣଙ୍କର ଯାକ ଯଦି ସମାନ କାର୍ଡ଼ ଆସିଲା, ତାହେଲେ ସମାନ କାର୍ଡ଼ ଆସିଲେ ତାଳି ମାରିକିରି ଉତ୍ସାହିତ କରାଯିବ ବା ତାଳି ମରାଯିବ। ଏହିଭଳି ସବୁ ପିଲା ସଂଖ୍ୟା କାର୍ଡ଼ ନେବା ପର୍ଯ୍ୟନ୍ତ ଏହି ଖେଳଟି କରାଯିବ ଏବଂ ଏହି ଖେଳଟି ଖେଳି ସାରିବା ପରେ କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରାଯିବ। ଯେପରିକି 1 ନମ୍ବରରେ, ଖେଳଟି ତୁମକୁ କିପରି ଲାଗିଲା? ଖେଳଟି ଆମେ କିପରି କଲେ? 2 ନମ୍ବରରେ ରହିଛି, କେତୋଟି ଯୋଡ଼ି ସମାନ ସମାନ ସଂଖ୍ୟା ପାଇଥିଲେ? 3 ନମ୍ବରରେ ରହିଛି, ଏହି ଖେଳରୁ ଆମେ କ'ଣ ଶିଖିଲେ? ଏବଂ 4 ନମ୍ବରରେ, ଆମେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଏହି କାର୍ଯ୍ୟଟି କଲେ ଏବଂ ବଡ଼ ସଂଖ୍ୟା ନେଇ ଏହି ଖେଳଟି ଖେଳିପାରିବା କି? ତ ଏହିସବୁ ପ୍ରଶ୍ନ ସେଥିରେ ଆଲୋଚନା କରାଯିବ ଏବଂ ତାର ପରବର୍ତ୍ତୀ କାର୍ଯ୍ୟ ହେଲା ଆମର ଶିକ୍ଷଣ କାର୍ଯ୍ୟ 1। ବର୍ତ୍ତମାନ ସୋପାନ 2 ମୂର୍ତ୍ତ ପର୍ଯ୍ୟାୟ ବା ଶିକ୍ଷଣ କାର୍ଯ୍ୟ 1ରେ କଂକ୍ରିଟ୍ ଷ୍ଟେଜ୍ ପାଇଁ ଆଲୋଚନା କରିବା। ତା ପାଇଁ ସମୟ ରହିଛି 30 ମିନିଟ୍। ତ ଏଇ କଂକ୍ରିଟ୍ ଷ୍ଟେଜ୍ଟି କିଭଳି କରିବା, ବର୍ତ୍ତମାନ ଆସନ୍ତୁ ତା ସମ୍ବନ୍ଧରେ ଆଲୋଚନା କରିବା। ଶିକ୍ଷଣ କାର୍ଯ୍ୟ 1 ବା କଂକ୍ରିଟ୍ ଷ୍ଟେଜ୍ରେ କ'ଣ କରିବା ନା, ସର୍ବପ୍ରଥମେ ଦଳ ଗଠନ କରିକି ତାଙ୍କୁ ବସାଇବା। ପ୍ରତି ଦଳରେ 4-5 ଜଣ ଲେଖା ପିଲା ରହିବେ। ଯଦି ଅଧିକ ସଂଖ୍ୟକ ପିଲା ଥିବେ, ଅଧିକ ଦଳ ହେବ। କମ୍ ସଂଖ୍ୟକ ପିଲା ଥିଲେ ପ୍ରତି କ୍ଲାସ୍କୁ ଦୁଇଟି ଲେଖା ଦଳ କରିବା। ମନେ କରନ୍ତୁ ଆମେ ପ୍ରତି କ୍ଲାସ୍କୁ ଦୁଇଟି ଲେଖା ଦଳ କରିଦେବା। କରିଦେଲା ପରେ ଦ୍ୱିତୀୟ ଶ୍ରେଣୀ ପାଇଁ ଆମେ ବ୍ଲାକବୋର୍ଡ଼ରେ ଗୋଟିଏ ପ୍ରଶ୍ନ ଲେଖିବା, 25 ଓ 14 ମଧ୍ୟରେ ବଡ଼ ସଂଖ୍ୟାଟି କିଏ? ସେହିପରି ତୃତୀୟ ଶ୍ରେଣୀ ପାଇଁ ମଧ୍ୟ ଗୋଟେ ପ୍ରଶ୍ନ ଲେଖିବା, 213 ଓ 112 ମଧ୍ୟରେ ବଡ଼ ସଂଖ୍ୟାଟି କିଏ? ଅର୍ଥାତ୍ ଏଠି ଦ୍ୱିତୀୟ ଶ୍ରେଣୀର ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବେ ଏବଂ ତୃତୀୟ ଶ୍ରେଣୀର ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବେ। ଦଳ ଗଠନ କରି ସାରିଲା ପରେ ପ୍ରତି ଦଳକୁ ଆମେ ଏଇଭଳି ସ୍ଥାନୀୟ ମାନ ମ୍ୟାଟ୍ ଦେବା। ଯଦି ଆବଶ୍ୟକ ସଂଖ୍ୟକ ସ୍ଥାନୀୟ ମାନ ମ୍ୟାଟ୍ ନଥିବ, ତାହେଲେ ଅନ୍ୟ ଦଳକୁ ଆମେ ଏଇଭଳି ଡ୍ରଇଂ ସିଟ୍ରେ ସ୍ଥାନୀୟ ମାନ ମ୍ୟାଟ୍ ପୂର୍ବରୁ ପ୍ରସ୍ତୁତ କରିଥିବା ଏବଂ ସେଗୁଡ଼ିକୁ ଦେବା। ପ୍ରତି ଦଳରେ ଗୋଟିଏ ଲେଖା ସ୍ଥାନୀୟ ମାନ ମ୍ୟାଟ୍ ଦେବା। ଏତିକି ଦେଇ ସାରିଲା ପରେ ତାଙ୍କୁ ସେ ବ୍ଲାକ୍ ବୋର୍ଡ଼ରେ ଲେଖାଥିବା ପ୍ରଶ୍ନ ଆଧାରରେ ଏମିତି ସଂଖ୍ୟା କାର୍ଡ଼ ଦେଇପାରିବା। ଦ୍ୱିତୀୟ ଶ୍ରେଣୀ ପାଇଁ 25 ଏବଂ 14, ତୃତୀୟ ଶ୍ରେଣୀ ପାଇଁ ଦେବା 213 ଏବଂ 112। ତାପରେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ଏଇଭଳି 10 ଟଙ୍କିଆ ଏବଂ 1 ଟଙ୍କିଆ ଖେଳଣା ନୋଟ୍ ଦେଇକି କହିବା ଯେ ସଂଖ୍ୟା ଗୁଡ଼ିକୁ ନେଇକି ଦେଖିକି ସେମାନେ ଏଇ ନୋଟ୍ ଗୁଡ଼ିକୁ ସ୍ଥାନୀୟ ମାନ ଘରେ ସଜାଇକି ରଖିବେ। ଅର୍ଥାତ୍ ଏଠି ଯେହେତୁ 25 ହେଉଛି 2 10 5 1, ତେଣୁ 2 10 ପାଇଁ ସେମାନେ କ'ଣ କରିବେ ନା 10 ଟଙ୍କିଆ ନୋଟ୍ ଦୁଇଟି ବ୍ୟବହାର କରିବେ ଏବଂ 10 ଘରେ ରଖିବେ ଏବଂ 5 1 ପାଇଁ 1 ଟଙ୍କିଆ ନୋଟ୍ 5ଟି ବ୍ୟବହାର କରିବେ ବା ଏଇଭଳି ସଜାଇ ରଖିବେ। ଏ 25 ପାଇଁ ହେଲା। ତାପରେ 14 ପାଇଁ ମଧ୍ୟ, ଯେହେତୁ 14ଟା 1 10 4 1, ତେଣୁ 1 10 ପାଇଁ 1ଟି 10 ଟଙ୍କିଆ ନୋଟ୍ ଏବଂ 4 1 ପାଇଁ 4ଟି 1 ଟଙ୍କିଆ ନୋଟ୍ ଏଇଭଳି ସେମାନେ ସଜାଇବା ପାଇଁ ଆମେ ତାଙ୍କୁ ସୂଚନା ଦେବା। ସେହିଭଳି ତୃତୀୟ ଶ୍ରେଣୀକୁ ଆମେ 10 ଆଧାର ବିଶିଷ୍ଟ ବ୍ଲକରୁ ଏଇଭଳି କିଛି ସବୁଜ ପ୍ଲେଟ୍ ଦେବା ଏବଂ କିଛି ନୀଳ କାଠି ଏବଂ ଆବଶ୍ୟକ ସଂଖ୍ୟକ ହଳଦିଆ ଘନ ପ୍ରତି ଦଳକୁ ଦେବା। ଦେଇ ସାରିଲା ପରେ ସେମାନଙ୍କୁ ସୂଚନା ଦେବା ଯେ ଏଠି ଯେଉଁ 213 ସଂଖ୍ୟା ଏବଂ 112 ଅଛି, ତାକୁ ନେଇକି 10 ଆଧାର ବିଶିଷ୍ଟ ବ୍ଲକ ମାଧ୍ୟମରେ ତାକୁ এই ସ୍ଥାନୀୟ ମାନ ଚାର୍ଟରେ ବା ମ୍ୟାଟ୍ରେ ତାକୁ ସଜାଇକି ରଖିବେ। ଯେହେତୁ ଏଠି 213ରେ 10 ଶତକ ଘରେ 2 ଅଛି, ତେଣୁ ଏଇ 100 ମୂଲ୍ୟ ବିଶିଷ୍ଟ ସବୁଜ ପ୍ଲେଟ୍ ଦୁଇଟି ରଖିବାକୁ କହିବା ଏବଂ ଦଶକ ଘରେ ଯେହେତୁ 1 ଅଛି, ଦଶକ ଘରେ ଏଇଭଳି ନୀଳ କାଠି ଗୋଟେ ରଖିବାକୁ କହିବା। ସେହିପରି ଏକ ଘରେ ଯେହେତୁ 3 ଅଛି, ଏଠି ସ୍ଥାନୀୟ ମାନ ମ୍ୟାଟ୍ରେ ଏକ ଘରେ 3ଟି ହଳଦିଆ ଘନ ରଖିବା ବା ରଖିବାକୁ କହିବା, ପିଲାମାନେ ରଖିବେ। ତାପରେ ବର୍ତ୍ତମାନ ଏ 112 ସଂଖ୍ୟା ପାଇଁ ମଧ୍ୟ ସେମିତି ତାକୁ ସଜାଇକି ରଖିବେ ଏବଂ ଏଇଠି ଏଇଭଳି ରଖି ସାରିଲା ପରେ ଆମେ ତାଙ୍କୁ ସୂଚନା ଦେବା ବା ବତେଇବା ଯେ ସର୍ବାଧିକ ସ୍ଥାନୀୟ ମାନ ଘରୁ ଗୋଟିଏ ଗୋଟିଏ ଲେଖା ନୋଟ୍ ମେଳ କରିକି ସେମାନେ ଉଠାଇବେ ବା ମେଳ କରିକି କ୍ୟାନସେଲ୍ କରିବେ। ଏଇଟା ହେଉଛି ଦ୍ୱିତୀୟ ଶ୍ରେଣୀ ପାଇଁ। ଦ୍ୱିତୀୟ ଶ୍ରେଣୀ ପାଇଁ କ'ଣ କରିବା ନା କହିବା ଯେ ଦଶ ଘରୁ ସର୍ବପ୍ରଥମେ ସେମାନେ ଉପରୁ ଗୋଟିଏ 10 ଟଙ୍କିଆ ନୋଟ୍ ଏବଂ ତଳୁ ଗୋଟିଏ 10 ଟଙ୍କିଆ ନୋଟ୍ ଏମିତି ମେଳ କରିକି କ୍ୟାନସେଲ୍ କରିବେ ବା ଉଠାଇ ଦେବେ। ଏତିକି ଉଠାଇ ଦେଲା ପରେ ଉପର ସଂଖ୍ୟାର ଦଶ ଘରେ ଗୋଟିଏ 10 ଟଙ୍କିଆ ନୋଟ୍ ବଢ଼ିଲା। ଏଇଠି ପିଲାମାନଙ୍କୁ ପଚାରିବା ଯେ ଏଇ ଯେଉଁ 10 ଟଙ୍କିଆ ନୋଟ୍ଟି କେଉଁ ସଂଖ୍ୟାରୁ ବଢ଼ିଛି? ପିଲାମାନେ କହିବେ ତାହା 25ରୁ ବଢ଼ିଛି। ତେଣୁ ଆମେ କହିବା ଯେ ଯେହେତୁ ଏ 10 ଟଙ୍କିଆ ନୋଟ୍ଟି 25ରୁ ବଢ଼ିଛି, ତେଣୁ 25ରେ ଅଧିକ ଥିଲା, ତେଣୁ 25ଟି ବଡ଼ ଏବଂ 14ଟି ସାନ ବୋଲି ତାଙ୍କୁ କହିପାରିବା। ଏଇଠୁ ପିଲାମାନେ କନଫର୍ମ ହେଇଯିବେ ଯେ ଏଠି 25 ଏବଂ 14 ମଧ୍ୟରେ 25 ବଡ଼। ତାପରେ ଯିବା ତୃତୀୟ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ବତେଇବା। ସେମାନେ କରିବେ କ'ଣ ନା ଶତକ ଘରୁ ସେମାନେ କ'ଣ କରିବେ ନା ଉପରୁ ଗୋଟିଏ ତଳୁ ଗୋଟେ ସବୁଜ ପ୍ଲେଟ୍ ମିଳେଇକି ବା ଏକ ଏକ ମେଳକ କରିକି ତାକୁ କାଢ଼ିବେ ବା କ୍ୟାନସେଲ୍ କରିବେ। ଏଠୁ ଗୋଟେ ଏଠୁ ଗୋଟେ ଏମିତି କାଢ଼ିବେ। କାଢ଼ିଲା ପରେ ଆଉ ଗୋଟିଏ 100 ମୂଲ୍ୟ ବିଶିଷ୍ଟ ସବୁଜ ପ୍ଲେଟ୍ ରହିବ, ଯେଉଁଟାକି 213ର। ତେଣୁ ଏଇଠି ତାଙ୍କୁ ପଚାରିବା ଯେ ଏଇ ଯେଉଁ 100 ମୂଲ୍ୟ ବିଶିଷ୍ଟ ସବୁଜ ପ୍ଲେଟ୍ଟି ବଳିଲା, ଏଇଟା କେଉଁ ସଂଖ୍ୟାରୁ ବଢ଼ିଛି? ପିଲାମାନେ ନିଶ୍ଚିତ ଭାବରେ କହିବେ ଯେ ଏହା 213ରୁ ବଢ଼ିଛି। ଏଠି ତାଙ୍କୁ କହିବା ଯେ ଯେହେତୁ 213ରେ ଅଧିକ ଥିଲା ଏବଂ ସେଇଠୁ ବଢ଼ିଲା, ତେଣୁ 213ଟି ବଡ଼ ଏବଂ 112ଟି ସାନ। ତ ଏଇ ଏତିକି ହେଉଛି କଂକ୍ରିଟ୍ ଷ୍ଟେଜ୍। ତାପରେ ତାକୁ ଆଉ ଟିକେ କ୍ଲିଅର୍ କରିବା ପାଇଁ ଆମେ ପରବର୍ତ୍ତୀ ଷ୍ଟେଜ୍ ଚିତ୍ରିତ ପର୍ଯ୍ୟାୟ ବା ରିପ୍ରେଜେଣ୍ଟେସନ୍ ଷ୍ଟେଜ୍କୁ ଯିବା। ବର୍ତ୍ତମାନ ସୋପାନ 3ରେ ଚିତ୍ରିତ ପର୍ଯ୍ୟାୟ ବା ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ରେ ଏହି ଶିକ୍ଷଣ କାର୍ଯ୍ୟ ଦୁଇଟି କିଭଳି କରିବା ସେହି ସମ୍ପର୍କରେ ଆଲୋଚନା କରିବା। ତା ପାଇଁ ଅଛି ସମୟ 20 ମିନିଟ୍। ସେଥିପାଇଁ କ'ଣ କରିବା ନା ପ୍ରତି ଦଳକୁ ଏଇଭଳି କିଛି ବର୍ଗ ଘର କାଗଜ ଦେବା ବା ସ୍କୋୟାର ଲାଇନ୍ କାଗଜ ଦେବା। ଏଥିରେ ସେମାନଙ୍କୁ କହିବା ଯେ ଏଇ ସଂଖ୍ୟା ଗୁଡ଼ିକୁ ଦେଖିକି ଏହି ସ୍ଥାନୀୟ ମାନ ସାରଣୀ ସେମାନେ କିଭଳି ପୂରଣ କରିବେ। ଦେଖନ୍ତୁ, ଯେହେତୁ 25 ହେଉଛି 2 10 5 1, ଏଠି 2ଟି 10 ଏବଂ 5ଟି 1 ଅଛି, ତେଣୁ 2ଟି 10 ପାଇଁ ଦଶ ଘରେ 2ଟି 10 ଲେଖିବା, 5 1 ପାଇଁ 1 ଘରେ 5ଟି 1 ଲେଖିବା, 5। ଏଇଟା ଉପର ସଂଖ୍ୟା ପାଇଁ ଲେଖିଲେ। ପୁଣି ତଳ ସଂଖ୍ୟା 14 ପାଇଁ ମଧ୍ୟ ସେଭଳି ଲେଖିବା ବା ଲେଖିବାକୁ କହିବା। ଯେହେତୁ 14 ହେଉଛି 1 10 4 1, ଏଠି ଗୋଟିଏ 10 ଅଛି, ତେଣୁ ଦଶକ ଘରେ ଗୋଟିଏ 10 ଲେଖିବା ଏବଂ ଏକ ଘରେ 4 1 ଅଛି ମାନେ 4ଟି 1 ଲେଖିବାକୁ କହିବା। ଏଭଳି ସେମାନେ ଲେଖିବେ। ସେହିପରି ତୃତୀୟ ଶ୍ରେଣୀର ପିଲାମାନେ ମଧ୍ୟ ଏଠି ସଂଖ୍ୟାକୁ ଦେଖିକି ସ୍ଥାନୀୟ ମାନ ଘରେ ଲେଖିବେ। ପିଲାମାନେ ଏଇଭଳି ଲେଖିବେ। ତାପରେ ତଳକୁ ଆସିବା, 112 ପାଇଁ ତଳ ଲାଇନରେ ଲେଖିବା 1 100 1 10 2 1, ଏଇଭଳି ଲେଖି ସାରିଲା ପରେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ସୂଚନା ଦେବା। ଏଠି ସର୍ବାଧିକ ସ୍ଥାନୀୟ ମାନ ହେଉଛି ଦଶକ ଘର। ସେ ଦଶକ ଘରୁ ସେମାନେ ଉପରୁ ଗୋଟିଏ 10 ତଳୁ ଗୋଟିଏ 10 ଏଭଳି କାଟିଦେବେ। ଏତିକି କାଟିଦେଲା ପରେ ତଳେ ଆଉ କିଛି ବଳିଲା ନାହିଁ, ଉପରେ ବଳିଲା। ଏଇଠି ପିଲାମାନଙ୍କୁ ପଚାରିବା ଯେ ଏଇ ଯେଉଁ 10ଟି ବଳିଲା ସେଇଟା କେଉଁ ସଂଖ୍ୟାର ବା କେଉଁ ସଂଖ୍ୟାରୁ 10ଟି ବଳିଛି? ପିଲାମାନେ ନିଶ୍ଚିତ କହିବେ ତାହା 25ରୁ ବଳିଛି। ତେଣୁ ଆମେ କହିପାରିବା ଯେ ଯେହେତୁ 25ରେ ଅଧିକ ଥିଲା ସେଥିପାଇଁ ସେଇଠୁ ବଳିଲା ଏବଂ ସେଥିପାଇଁ 25ଟି ବଡ଼ ଏବଂ 14ଟି ସାନ ବୋଲି ତାଙ୍କୁ କହିପାରିବା। ତାପରେ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ କହିବା ଯେ ସର୍ବାଧିକ ମୂଲ୍ୟର ସ୍ଥାନୀୟ ମାନ ଘରୁ ଏକ ଏକ ମେଳ କରି କାଟିବେ, ଅର୍ଥାତ୍ ଏଇଠି ଶତକ ଘରୁ ଉପରୁ ଗୋଟିଏ ଶହ ଏବଂ ତଳୁ ଗୋଟିଏ ଶହ ଏଭଳି କାଟିଦେବେ। କାଟିଦେଲା ପରେ ଏଠି ମଧ୍ୟ ଉପର ସଂଖ୍ୟା ଘରୁ ଗୋଟିଏ ଶହ ବଳିଲା। ଏଠି ପିଲାମାନଙ୍କୁ ପଚାରିବା ଯେ ଏଇ 100ଟି କେଉଁ ସଂଖ୍ୟାରୁ ବଳିଛି? ପିଲାମାନେ ନିଶ୍ଚିତ ଭାବରେ କହିବେ ତାହା 213ରୁ ବଳିଛି।
ତେଣୁ ଏଠି ଆମେ ତାଙ୍କୁ କହିପାରିବା, ଯେହେତୁ 213ରେ ଅଧିକ ଥିଲା ଏବଂ ସେଇଠୁ ବଢ଼ିଛି, ତେଣୁ 213ଟି ବଡ଼ ଏବଂ 112 ସଂଖ୍ୟାଟି ସାନ। ଏତିକି କହିସାରିଲା ପରେ ତାକୁ ଟିକେ ଆମେ ସଂକ୍ଷେପଣ କରିବା ବା ଭଲ ଭାବରେ ବୁଝାଇଦେବା। ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଦୁଇଟି ସଂଖ୍ୟାର ଦଶକ ସ୍ଥାନର ଅଙ୍କ ଯଦି ସମାନ, ତାହେଲେ ବଡ଼ ସାନ ଚିହ୍ନିବା ପାଇଁ ଆମେ ଏକକ ଘରକୁ ଯିବା। ସେଇଠି ଏକକ ସ୍ଥାନର ଅଙ୍କକୁ ତୁଳନା କରିକି ଦେଖିବା ଯେ ଯେଉଁ ଘରେ ଅଙ୍କ ବଢ଼ୁଛି ସେଇ ସଂଖ୍ୟାଟି ବଡ଼, ବା ଏକ ଘରେ ଯେଉଁ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ସେଇଭଳି ତୃତୀୟ ଶ୍ରେଣୀକୁ ମଧ୍ୟ ଆମେ ସଂକ୍ଷେପଣ କରିବା। ଯଦି ଶତକ ଘରେ ଥିବା ଅଙ୍କ ଦୁଇଟି ସମାନ ହେଲା, ତାହେଲେ ଆମେ କହିବା ଦଶକ ଘରକୁ ଯିବା। ଦଶକ ଘରେ ମଧ୍ୟ ତୁଳନା କରିକିରି ଯେଉଁ ଘରେ ଅଙ୍କ ବଢ଼ୁଛି ବା ଯେଉଁ ଘରର ଅଙ୍କ ବା ଯେଉଁ ସଂଖ୍ୟାର ଦଶକ ସ୍ଥାନର ଅଙ୍କ ବଡ଼, ସେଇ ସଂଖ୍ୟାଟି ବଡ଼। ଆଉ ଯଦି ଦଶକ ସ୍ଥାନର ଅଙ୍କ ମଧ୍ୟ ସମାନ ହେଲା, ତାହେଲେ ସେମାନେ ଏକକ ଘରକୁ ଯାଇକି ବା ଏକକ ସ୍ଥାନକୁ ଯାଇକି ଦୁଇଟି ସଂଖ୍ୟା ମଧ୍ୟରେ ଥିବା ଅଙ୍କକୁ ତୁଳନା କରିବେ ଏବଂ ଯେଉଁ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଏବଂ ସେହି ଘରେ ମଧ୍ୟ ଯଦି ଅଙ୍କ ଦୁଇଟି ସମାନ ହେଲା, ତାହେଲେ ସେ ଦୁଇଟି ସଂଖ୍ୟା ସମାନ ବୋଲି କହିବା। ତ ଇଏ ଥିଲା ଆମର ରିପ୍ରେଜେଣ୍ଟେସନ୍ ଷ୍ଟେଜ୍। ଏତିକି କରିସାରିଲା ପରେ ଆମେ ଯିବା ପରବର୍ତ୍ତୀ ଷ୍ଟେଜ୍କୁ, ଅମୂର୍ତ୍ତ ପର୍ଯ୍ୟାୟ ବା ଆବଷ୍ଟ୍ରାକ୍ଟ ଷ୍ଟେଜ୍। ଆବଷ୍ଟ୍ରାକ୍ଟ ଷ୍ଟେଜ୍ରେ ପିଲାମାନଙ୍କୁ ଏଇଭଳି କିଛି କାର୍ଯ୍ୟଫର୍ଦ୍ଦ ଦେବା। ଦ୍ୱିତୀୟ ଶ୍ରେଣୀ ପାଇଁ କାର୍ଯ୍ୟଫର୍ଦ୍ଦ 1ରେ ରହିଛି 25 ଓ 14 ମଧ୍ୟରେ ସାନ ବଡ଼ ଚିହ୍ନିବା। ସେଇ ସଂଖ୍ୟା ଦୁଇଟି ମଧ୍ୟରେ ହିଁ ବର୍ତ୍ତମାନ ସେମାନେ କାର୍ଯ୍ୟଫର୍ଦ୍ଦରେ କାମଟି କରିବେ। ସେହିଭଳି ତୃତୀୟ ଶ୍ରେଣୀ ପାଇଁ ଗୋଟିଏ କାର୍ଯ୍ୟଫର୍ଦ୍ଦ ଦେବା, ସେଇଥିରେ ମଧ୍ୟ ରହିଛି 213 ଓ 112 ମଧ୍ୟରେ ସାନ ବଡ଼ ଚିହ୍ନିବା। ଏହି କାର୍ଯ୍ୟଫର୍ଦ୍ଦଟିକୁ ପିଲାମାନେ ନିଜ ଦଳ ମଧ୍ୟରେ ଆଲୋଚନା କରିକି ସମାଧାନ କରିବେ ଏବଂ ପୂରଣ କରିବେ ଏବଂ ଶେଷ ପର୍ଯ୍ୟାୟରେ ସେମାନେ ଏହି ସିଦ୍ଧାନ୍ତରେ ଉପନୀତ ହେବେ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନର, ଯାହାର ଦଶକ ସ୍ଥାନର ଅଙ୍କ ବଡ଼ ସେ ସଂଖ୍ୟାଟି ବଡ଼ ଏବଂ ଦଶକ ସ୍ଥାନର ଅଙ୍କ ଯଦି ସମାନ ହେଇଗଲା, ତାହେଲେ ଏକକ ସ୍ଥାନର ଅଙ୍କକୁ ତୁଳନା କରିକି ଯେଉଁ ସଂଖ୍ୟାର ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼ ବୋଲି ଜାଣିବେ ଏବଂ ତୃତୀୟ ପାଇଁ ମଧ୍ୟ ସେଇ ଅନୁରୂପ ନିୟମ ଲାଗୁ ହେବ। ଏଇଠି ପିଲାମାନେ ନିଜେ ପୂରଣ କରିବେ ଯେ 25 ସମାନ 2.51, 14 ସମାନ 1.41। 25ର ଦଶକ ସ୍ଥାନରେ କ'ଣ ଅଛି ନା 2 ଅଛି। 14ର ଦଶକ ସ୍ଥାନରେ କ'ଣ ଅଛି ନା 1 ଅଛି। ସେଇଭଳି ପୁଣି 25 ଓ 14 ମଧ୍ୟରେ ଡ୍ୟାସ୍ ସାନ ସଂଖ୍ୟା, 14 ସାନ ସଂଖ୍ୟା ଏବଂ ଡ୍ୟାସ୍ ବଡ଼ ସଂଖ୍ୟା, 25 ବଡ଼ ସଂଖ୍ୟା। ଏବଂ ଶେଷରେ ଏହି ସ୍ଥାନୀୟ ମାନ ସାରଣୀରେ ଲେଖା ହେଇଥିବା ସଂଖ୍ୟାଟିକୁ ସେମାନେ ଦେଖିକି ଏଠି ଦଶକ ଘରର ଅଙ୍କ ଦୁଇଟିକୁ ତୁଳନା କରିକି ସେମାନେ ଜାଣିବେ ଯେ ଯେହେତୁ ଏଠି 2 ବଡ଼, ତେଣୁ ତା ସିଧାରେ ଥିବା ସଂଖ୍ୟାଟି 25 ବଡ଼ ଏବଂ ଏଠି 14 ସାନ। ସେହିଭଳି ତୃତୀୟ ଶ୍ରେଣୀ ପାଇଁ ଏହି କାର୍ଯ୍ୟଫର୍ଦ୍ଦଟି ସେମାନେ ପୂରଣ କରିବେ ଏବଂ ଶେଷରେ ଏଇଠି ସଂଖ୍ୟା ଦୁଇଟିକୁ ଯେଉଁ ସ୍ଥାନୀୟ ମାନ ସାରଣୀରେ ଲେଖାଯାଇଛି, ଏଇଠି ସେମାନେ ସର୍ବାଧିକ ମୂଲ୍ୟର ସ୍ଥାନୀୟ ମାନ ଘରୁ ସେ ଅଙ୍କ ଦୁଇଟିକୁ ତୁଳନା କରିକି ଯେଉଁ ଅଙ୍କଟି ବଡ଼ ସେଇ ସିଧାରେ ଥିବା ସଂଖ୍ୟାଟି ବଡ଼ ବୋଲି ଜାଣିବେ। ଯେହେତୁ ଏଠି 213ର ଶତକ ଘରେ 2 ଅଛି ଏବଂ 112ର ଶତକ ଘରେ 1 ଅଛି, ତେଣୁ ଯେହେତୁ ଦୁଇଟି ବଡ଼, ତେଣୁ 213ଟି ବଡ଼ ଏବଂ 112ଟି ସାନ ବୋଲି କହିବେ। ତ ଆବଶ୍ୟକ ପଡ଼ିଲେ ପିଲାମାନଙ୍କୁ ଆହୁରି କାର୍ଯ୍ୟଫର୍ଦ୍ଦ ମଧ୍ୟ ଦିଆଯାଇପାରିବ ଅଧିକ ଅଭ୍ୟାସ ପାଇଁ। ତ ଇଏ ଥିଲା ଆମର ଅମୂର୍ତ୍ତ ପର୍ଯ୍ୟାୟ ବା ଆମର ଆବଷ୍ଟ୍ରାକ୍ଟ ଷ୍ଟେଜ୍। ଶେଷରେ ଆଉ ଗୋଟିଏ ଆକ୍ଟିଭିଟି ଅଛି, ସେଇଟା ହେଉଛି ସୋପାନ 5। ସେଇଟା ହେଉଛି ଅଭ୍ୟାସ କାର୍ଯ୍ୟ ସଂଶୋଧନ ଓ ସଂକ୍ଷେପଣ। ଏବଂ ଏହାକୁ ପିଲାମାନେ ତାଙ୍କର ନିଜର ପାଠ୍ୟପୁସ୍ତକ ଏବଂ କାର୍ଯ୍ୟପୁସ୍ତିକାରେ କରିବେ। ତ ଏହି ଅଭ୍ୟାସ କାର୍ଯ୍ୟଟିକୁ ଦ୍ୱିତୀୟ ଶ୍ରେଣୀର ପିଲାମାନେ ତାଙ୍କର ଗଣିତ ଖେଳ ପୁସ୍ତକର ପୃଷ୍ଠା ସଂଖ୍ୟା 40ର ପ୍ରଶ୍ନ ନମ୍ବର 1 ଏବଂ 2 କରିବେ ଏବଂ ତା ସହିତ ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 51 ଏବଂ 52ର କାର୍ଯ୍ୟ ପୁସ୍ତିକା ବା ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବେ। ସେହିଭଳି ତୃତୀୟ ଶ୍ରେଣୀର ପିଲାମାନେ ତାଙ୍କର ଗଣିତ ମଜା ପୁସ୍ତକର 48 ପୃଷ୍ଠାର ପ୍ରଶ୍ନ ନମ୍ବର 1 କରିବେ ଏବଂ ତା ସହିତ ତାଙ୍କର ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା ନମ୍ବର 62ର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବେ। ଏତିକି କରିସାରିଲା ପରେ ଦଳ ମଧ୍ୟରେ ସେମାନେ ଅଦଳ ବଦଳ କରିକି ସଂଶୋଧନ କରେଇବେ ଏବଂ ଶେଷରେ ନିଜେ ଆଉ ଥରେ ଦେଖିଦେବେ, ଯାହା ଭୁଲ ଭାଲ ହେଇଥିବ ତାକୁ ସଂଶୋଧନ କରିଦେବେ ଏବଂ ପିଲାମାନଙ୍କୁ ଫିଡ଼ବ୍ୟାକ୍ ଦେବେ। ତ ଇଏ ଥିଲା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ବହୁ ଶ୍ରେଣୀ ପାଠ୍ୟ ଯୋଜନା, ଯେଉଁଟାକି ସଂଖ୍ୟାଗାନ ଉପରେ ଆଧାରିତ, ସେହି ସମ୍ପର୍କରେ ଆଲୋଚନା। ତ ଆଜିକାର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।